କଥାକାର ଅଡ଼ିଓ ବୁକ୍ସର 190ତମ ପ୍ରସ୍ତୁତି ଶ୍ରୀ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ସେଇ ମନ ସେଇ ରୂପ। ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରରେ। ସେ 31 ଜୁଲାଇ 2004 ଠାରୁ 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର ଖିଅକୁ ପାଠକ ପାଖରେ ଉପସ୍ଥାପନା କରେ। ଏପର୍ଯ୍ୟନ୍ତ ସେ ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ବିହାରୀ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007 ମସିହାରେ। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡ଼ିଓ ବୁକ୍ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଆମର ସୌଭାଗ୍ୟ ଯେ ଲେଖକ ନିଜ ସ୍ୱରରେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଲେଖକଙ୍କ କଣ୍ଠରୁ ଶୁଣିବା ଆଜିର କାହାଣୀ ସେଇ ମନ ସେଇ ରୂପ।
ଗପର ନାଁ ସେଇ ମନ ସେଇ ରୂପ। ମୋ ଅନୁମାନ ଠିକ୍ ଥିଲା। ପ୍ଲାଟଫର୍ମରୁ ମାଗାଜିନ୍ ଗୋଟିଏ କିଣି କମ୍ପାର୍ଟମେଣ୍ଟକୁ ଫେରି ଆସିଲା ବେଳକୁ ଯେଉଁ ଭଦ୍ରଲୋକ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଧରି ଆସ୍ଥାନ ଜମେଇ ସାରିଥିଲେ, ସେ ଭୀଷ୍ମଦେବଙ୍କ ଛଡ଼ା ଆଉ କେହି ନୁହନ୍ତି। ଦୋଦପାଞ୍ଚ ହେଲି। ମୁହଁକୁ ଅନେଇଲି ନିଠେଇ। ଭୀଷ୍ମଦେବ ତ ଆଉ, କିନ୍ତୁ ଏ କ'ଣ? ଧୋତି କୁର୍ତ୍ତା ବଦଳରେ ଜିନ୍ ପ୍ୟାଣ୍ଟ, ଫୁଟଫୁଟିଆ ହାଫ୍ ସାର୍ଟ, ସାଙ୍ଗରେ ବର୍ଣ୍ଣ ଝଟକୁଥିବା ସୁନ୍ଦରୀ ଅତ୍ୟାଧୁନିକା ସ୍ତ୍ରୀ, ଦୁଇ ପିଲା, ପୁଅଟି ପିନ୍ଧିଛି ଜିନ୍ ଓ ଝିଅଟି ମ୍ୟାକ୍ସି। ସେ ବି ମୋତେ ଚିହ୍ନିଲେ, କୁଣ୍ଢେଇ ପକେଇଲେ ମୋତେ। ଡଲି, ଡଲି, ଇଏ ହେଉଛନ୍ତି ସେ ଯାହାଙ୍କ ବିଷୟରେ ମୁଁ ତୁମକୁ ଅନେକ ଥର କହିଛି। ଆଚ୍ଛା, ଆଖି ଦୁଇଟା ଆନନ୍ଦରେ ଉଦ୍ଭାସିତ ହୋଇଗଲା। ରାଜ ଆପଣଙ୍କ ବିଷୟରେ ବହୁତ କହନ୍ତି, ଡଲି ଦେବୀ କହିଲେ। ଭୀଷ୍ମଦେବ ତାହେଲେ ବିବାହ କଲେ? ସେ ପୁଣି କେଉଁ ଓଢ଼ଣା ଦିଆ ନାକ ଗୋଟି ଦିଶୁଥିବା ତିଳୋତ୍ତମା ମନ୍ଦୋଦରୀ ବା ପାର୍ବତୀଙ୍କୁ ନ ହୋଇ ସଲୱାର କମିଜ ପିନ୍ଧା ଡଲି ଦେବୀଙ୍କୁ? ଅନେଇଲି ମୁଁ ଦୁଇ ଜଣଙ୍କୁ ବଲ ବଲ କରି। ଆଖି ଓ କାନ ଚେଷ୍ଟା କଲେ ବି ବିଶ୍ୱାସ କରିପାରନ୍ତି ନିଜକୁ ନିଜେ। ମୋ ମନର ଭାବନା ବୋଧେ ଧରିପାରିଲେ ଭୀଷ୍ମଦେବ। ଏଲାହାବାଦ ଛାଡ଼ିଲା ପରେ ପାଟଣା ଆସି ରିସର୍ଚ୍ଚ କଲି, କହିଚାଲିଲେ। ଡଲି ସେଠି ପିଜି କରୁଥିଲା। ତା ସହିତ ଦେଖା ହୁଏ ଲାଇବ୍ରେରୀରେ ବାରମ୍ବାର। ଦୁଇ ଜଣ ଯାକ ସିରିୟସ୍ ଷ୍ଟୁଡେଣ୍ଟ ନା। ତାପରେ ଏଇ ତ ଦେଖୁଛ, ଆଉ କ'ଣ? କଥା କହିବାର ଢଙ୍ଗ ମଧ୍ୟ ବଦଳିଗଲାଣି ଭୀଷ୍ମଦେବଙ୍କର। ଡଲି ଦେବୀଙ୍କର ମୁର୍କି ହସା ଅସ୍ୱାଭାବିକ ଜଣାପଡ଼ିଲାନି, କିନ୍ତୁ ୟାଙ୍କର କ'ଣ ଡଲି ଦେବୀଙ୍କ ସଂସ୍ପର୍ଶରେ ଆସି? ପ୍ଲାଷ୍ଟିକ୍ ବାସ୍କେଟ୍ ଥୁଆ ହୋଇଛି ଆଗରେ। ପାଣିଠାରୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ଆଣିଛନ୍ତି। ଅମୁଲ ସ୍ପ୍ରେ ଡବା ବାହାର କରି ଖୋଲିଲେ ଭୀଷ୍ମଦେବ। ଡବାଟା ବଢ଼େଇ ଦେଲେ ସିନା ମୋ ଆଡ଼କୁ, ଯେମିତିକି ମୁଁ ଦେଖିବି। ମୋଟା ମୋଟା ପେଡ଼ାରେ ପୁରା ଡବାଟି ଭର୍ତ୍ତି। ନିଅ, ଦି ହାତରେ ଦୁଇଟା କରି ନିଅ, ଆଦେଶ ଦେଲା ପରେ କହିଲେ। ନା, ମୁଁ ଦିଏ ସେ ଉତ୍ତର। କାହିଁକି? ମିଠା ଖାଉନି। ଡାଇବେଟିସ୍? ନା, କାଳେ ହେବ। ବାହାନା କରୁଛ। ଡଲି, ତମେ କୁହ, ବୋଧେ ସେଇ ହଁ କରିବ। ନା, ମୁଁ ମିଠା ଖାଉନି, ମୁଁ ପୁଣି ଥରେ କହିଲି। ଗୁମ୍ ମାରିକି ଅନେଇଲେ କିଛି ସମୟ ମୋ ମୁହଁକୁ। ସ୍ଥିର ଆଖି ଦୁଇଟା ମୋ ଦେହ ଭିତରେ ସତେ ଯେମିତି ଭେଦିଗଲା। ଆଖି ଛଳଛଳେଇ ଗଲା ଭୀଷ୍ମଦେବଙ୍କର। ତମେ ସେ ଛୋଟ କଥାଟା ଏପର୍ଯ୍ୟନ୍ତ ମନେ ରଖିଛ? ହଉ ହଉ, ତଣ୍ଟିରେ କଥା ରହିଗଲା ତାଙ୍କର। କିନ୍ତୁ ବାସ୍ତବରେ ଭୁଲି ଯାଇଥିବା କଥାଟିକୁ ଭୀଷ୍ମଦେବ ମୋତେ ମନେ ପକାଇଦେଲେ। ନିହାତି ଛୋଟିଆ ଘଟଣାଟା ସେଇଟା, ବରଂ ପିଲାଳିଆ ବୋଲି କହିଲେ ଚଳିବ। ହଁ, ମୁଁ କହିବାକୁ ଭୁଲି ଯାଉଛି, ତାଙ୍କ ନାଁ ଭୀଷ୍ମଦେବ ନୁହେଁ, ରାଜେନ୍ଦ୍ର କୁମାର ପାଣ୍ଡେ। ଘର ପାଟଣା। ଏଲାହାବାଦ ବିଶ୍ୱବିଦ୍ୟାଳୟରେ ଏମ୍.ଏ. ପଢ଼ିଲା ପାଇଁ ଆସିଥାନ୍ତି। ହଷ୍ଟେଲରେ ଆମଠୁ 5ଟି ରୁମ୍ ଛାଡ଼ି ରହୁଥିଲେ। ବନ୍ଧୁତା ଜମିବା ଖୁବ୍ ଶୀଘ୍ର ଓ ଆମେ ପଞ୍ଜାକ ତାଙ୍କ ରୁମ୍କୁ ବାରମ୍ବାର ଯିବାର କାରଣ ଥିଲା ତାଙ୍କର ଅମାପ ସ୍ନେହ। ରାଜେନ୍ଦ୍ର କିନ୍ତୁ ଅନ୍ୟ ପ୍ରକାର ଥିଲେ। ଆମେ ଫିଲ୍ମ ମାଗାଜିନ୍ ଓଲଟାଉ, ସେ ସବୁଦିନ ଗୀତା ପଢ଼ନ୍ତି। ସିନେମା ଦେଖନ୍ତି ନାହିଁ। ସେଥିରେ କୁଆଡ଼େ ଖାଲି ବ୍ୟଭିଚାର ଅଛି। କଥା କଥାକେ ମହାଭାରତ ରାମାୟଣର ଉଦାହରଣ ବାହାର କରିବେ। ତାପରେ ପୁଣି ପାନ ସିଗାରେଟ୍ ମନା।
ବାପା ମା ମଲା ପୂର୍ବରୁ ତାଙ୍କ ଆଗରେ କୁଆଡ଼େ ଶପଥ କରିଥିଲେ ଯେ ପାନ ସିଗାରେଟ୍ ନ ଖାଇବା ପାଇଁ। ଭାଇ ଭାଉଜଙ୍କ ସ୍ନେହରେ ପାଳିତ ରାଜେନ୍ଦ୍ର ସେମାନଙ୍କ ଫଟୋ ଯୋଡ଼ି ଟେବୁଲ ଉପରେ ଥୋଇଥାନ୍ତି। କାନ୍ଥରେ ମରା ହୋଇଥିବା ଅନେକ ଦେବଦେବୀଙ୍କ ଫଟୋ। ବେଳେବେଳେ ସକାଳୁ ହଷ୍ଟେଲ ବାରାଣ୍ଡାରେ ଚା କପଟେ ଧରି ବୁଲୁଥିବା ସମୟରେ ଦେଖାଯାଏ ଗାଧେଇ ପାଧେଇ ସେ ବାହାରିଛନ୍ତି। ଶିବରାତ୍ରି କି ସଂକ୍ରାନ୍ତି ସବୁର ହିସାବ ରଖି ସେଇ ଅନୁସାରେ ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି। ଆମକୁ ଡାକିଲେ ଆମେ ମୁହଁ ମୋଡ଼ୁ, ଥଟ୍ଟା କରୁ, ତମ ପାଇଁ ବୋଧେ କେଉଁ ମୀରା ଦେବୀ ଜନ୍ମ ହେବେ। ମୁଁ ତ ବିବାହ କରିବି ନାହିଁ ନିଷ୍ପତ୍ତି କରିଛି। ଆଉ ସେଇଦିନଠାରୁ ରାଜେନ୍ଦ୍ର ହେଲେ ଆମ ପାଇଁ ଭୀଷ୍ମଦେବ। 50 ପଇସିକିଆ ତାଲା ପକାଇ ସେ ବାହାରକୁ ଚାଲିଗଲେ ଆମେ ବେଳେବେଳେ ଅନ୍ୟ ଚାବିରେ ରୁମ୍ ଖୋଲି ତାଙ୍କ ରୁମ୍ରେ ବସୁ। ତାଙ୍କ ଟେବୁଲ ଫ୍ୟାନ୍ ଖୋଲିଦେଇ ଚେସ୍ ଖେଳିଲେ ଖୁବ୍ ଭଲ ଲାଗେ। ସେ ଖରାପ ଭାବନ୍ତି ନାହିଁ। ରୁମ୍କୁ ଫେରି ଚାଦରଟି ଓଲଟପାଲଟ ହୋଇଥିବା ଦେଖିଲେ ସଜେଇ ଦିଅନ୍ତି। ଆମକୁ ବରଂ ତାଗିଦା କରନ୍ତି, ପିଲାଳିଆ ବୁଦ୍ଧି ତମର କେବେ ଯିବ କିଓ? ଗୋଟିଏ ଦିନ ଘଟଣା, ଯାହାକି ସେ ଆଜି ମୋତେ ମନେ ପକାଇଦେଲେ। ଘରୁ ଆସିଥିଲା ତାଙ୍କର ଗୋଟିଏ ପାର୍ସଲ। ତରତରରେ ରୁମ୍ରେ ସେ ଥୋଇଦେଇ ଚାଲି ଯାଇଥିଲେ କ୍ଲାସ୍କୁ। ଆମେ ଚାରିଜଣ ପଶିଲୁ ତାଙ୍କ ରୁମ୍ରେ। ଖଟ ଉପରେ ଥୁଆ ହେଇଥିବା ପାର୍ସଲ ଦେଖି କୌତୂହଳ ସମ୍ବରଣ କରିପାରିଲୁ ନାହିଁ। ଖୋଲାଗଲା। ଚକୋଲେଟ୍ ଡବାରେ ସଜେଇକି ରଖାହେଇଛି 12-13ଟା ବଡ଼ ବଡ଼ ପେଡ଼ା। ଭୀଷ୍ମଦେବ ତ ଆମ ପାଇଁ ଦେହ ଘସରା। ଆମେ ପିଲାଳିଆ ବୁଦ୍ଧି ବହୁତ ସମ୍ଭାଳିଛନ୍ତି, ଛାଡ଼ିବୁ କ୍ୟା? ଚାରିଜଣଙ୍କୁ ଯେତିକି ପେଡ଼ା ବରଂ ନିଅଣ୍ଟ ହେଲା। ଚୁପ୍ କରି ରୁମ୍ରୁ ବାହାରି ଆସିଲୁ। ଘଣ୍ଟାଏ ପରେ ସେ ଫେରିଲେ ଓ ମଜା ଦେଖିବା ପାଇଁ ଅଳ୍ପ ସମୟ ପରେ ଆମେ ସମସ୍ତେ ପହଞ୍ଚିଲୁ ତାଙ୍କ ରୁମ୍ରେ। ବସିଥାନ୍ତି ସେ ଚୁପଚାପ ହୋଇ ଚୌକି ଉପରେ। ଡବାଟିକୁ ଅନେଇଥାନ୍ତି ସ୍ଥିର ଦୃଷ୍ଟିରେ। ପୂର୍ବ ଭଳି ଆମକୁ ଆଉ ସମ୍ଭାଷଣ ନାହିଁ। ଅର୍ଥହୀନ ଦୃଷ୍ଟିରେ ଥରେ ଚାହିଁଦେଇ ପୁଣି ଡବାଟିକୁ ଅନେଇ ରହିଲେ। ପେଡ଼ାଟି ଖୁବ୍ ଭଲ ଲାଗିଲା, ଚିଡ଼େଇବା ଭଙ୍ଗୀରେ ଆମେ କହିଲୁ। ଆଉ ସମ୍ଭାଳି ପାରିଲେନି ଭୀଷ୍ମଦେବ, କାନ୍ଦି ପକାଇଲେ। ମୋ ଭାଇ ଓ ଭାଉଜ ପଠେଇଥିଲେ ମୋ ଜନ୍ମଦିନ ପାଇଁ। ତାଙ୍କର ସ୍ନେହ ସେଥିରେ ଥିଲା। ଟିକେ ଅପେକ୍ଷା କରିପାରିଲନି, ସବୁ ଖାଇଦେଲ। ଆମେ ମନ ଦୁଃଖ କଲେ ସେ ଆମକୁ ହସାଇବା ପାଇଁ ଚେଷ୍ଟା କରୁଥିଲେ। ଆଜି କିନ୍ତୁ ସବୁ ଓଲଟା। ଅନ୍ୟକୁ ହସାଇବା ତ ଆମେ କେବେ ଶିଖିନୁ। ଚୁପଚାପ ରୁମ୍ରୁ ବାହାରି ଆସିଲୁ। ସେଇ କଥା ମନେ ପକାଇ ଭୀଷ୍ମଦେବ ଓରଫ ରାଜେନ୍ଦ୍ର ମୋତେ ଆଘାତ ଦେବା ପାଇଁ ଚାହୁଁନଥିଲେ, ବରଂ ନିଜକୁ ନିଜେ ଆଘାତ ଦେଉଥିଲେ। ସେଦିନ କାନ୍ଦି ପକାଇଥିଲେ, ଆଜି ବି କାନ୍ଦୁଛନ୍ତି।